ବିଧାୟକଙ୍କ ବିରୁଦ୍ଧରେ ଉଠିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ପାଇ ବି ହାତ ବାନ୍ଧି ବସିଛି ପୋଲିସ। ନ୍ୟାୟ ପାଇଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ସମାଜସେବୀ। ଭଦ୍ରକ ସହରରେ ବିଶ୍ୱ ମାନବ ଅଧିକାର ଦିବସ ପାଳନ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଧାମନଗର ବିଧାୟକ ବିଷ୍ଣୁ ସେଠୀ ମହିଳାଙ୍କୁ ଅଶାଳୀନ ଭାବରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ସଭାସ୍ଥଳରେ ମହିଳାଙ୍କୁ ଏଭଳି ଅସମ୍ମାନ ଘଟଣାକୁ ନାରୀ ନେତ୍ରୀମାନେ ନିନ୍ଦା କରିଛନ୍ତି।
ଗୋଟିଏ ସଭାରେ ଜଏନ୍ କରିଥିଲେ ଏବଂ ସେହି ସଭାରେ ଲେଖା ହେଇଛି ଯେ ତାଙ୍କର ଯେଉଁ ଅଭିଯୋଗ ରହିଛି, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ବିଧାୟକ ବିଷ୍ଣୁ ସେଠୀ, ବିଧାୟକ ଧାମନଗର, ସେ ମିଟିଂରେ ଆସି ମହିଳାମାନଙ୍କ ଉଦ୍ଦେଶ୍ୟରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଏବଂ ବିଶେଷ କରି ତାପସୀ ପ୍ରହରାଜକୁ ମଧ୍ୟ ସେ ଖରାପ ବ୍ୟବହାର କରିଛନ୍ତି। ସେ ସଂକ୍ରାନ୍ତରେ ସେ ଅଭିଯୋଗ ଦେଇଛନ୍ତି। ତେଣୁ ମହିଳା କମିଶନ ତରଫରୁ ଅଭିଯୋଗକୁ ଗ୍ରହଣ କରାଗଲା। କମିଶନ ତରଫରୁ ଆଇନଗତ ଭାବରେ ଯାହା ବ୍ୟବସ୍ଥା ଗ୍ରହଣ କରାଯିବା କଥା କରାଯିବ।
ଏ ସମ୍ପର୍କରେ ନାରୀ ନେତ୍ରୀମାନେ ବିଧାୟକ ଶ୍ରୀ ସେଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପରିକି ସେମାନେ ଭଦ୍ରକ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏ ସମ୍ପର୍କରେ ଜଣାଇ ମଧ୍ୟ ନ୍ୟାୟ ନ ପାଇବାରୁ ଶେଷରେ ଆଜି ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ମହିଳା ଆସୋସିଏସନର ଜାତୀୟ ସଚିବ ତାପସୀ ପ୍ରହରାଜ ତାଙ୍କ ଅନୁଷ୍ଠାନର ଅନ୍ୟ ସଦସ୍ୟମାନଙ୍କୁ ସାଥିରେ ଧରି ଆଜି ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଦାବିପତ୍ର ଦେବା ସହ ତୁରନ୍ତ ଶ୍ରୀ ସେଠୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଡୁମାନ ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।